Everyone, welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ବୁଧବାର। ଏବେ ସନ୍ଧ୍ୟା, ସନ୍ଧ୍ୟା ନାଇଁ, ରାତି ହେଲାଣି, ରାତି 8:30 ପାଖାପାଖି ହେଲାଣି। ମୁଁ ଟିକେ ଟାଇମ୍ ଦେଖିଦେଉଛି। 8:30, 9ଟା ବାଜିବ, ରାତି 9ଟା। ତ ଆମେ ଏବେ ବାହାରିଛୁ, ଜଷ୍ଟ ଘରୁ ବାହାରିବୁ ଏବେ। ପଲ୍ଲୀଶ୍ରୀ ମେଳା, ବାରିପଦାରେ ପଲ୍ଲୀଶ୍ରୀ ମେଳା, ଛଉ ନୃତ୍ୟ ସବୁକିଛି ହେଉଛି ଏବେ। ତ ପଲ୍ଲୀଶ୍ରୀ ମେଳା 2 ଦିନ ହେବ ଷ୍ଟାର୍ଟ ହେଇଗଲାଣି, କିନ୍ତୁ ସମୟ ମିଳୁନଥିଲା। ଆଜି ମୁଁ କହିଲି ଆଜି ଏନେ ଆଉ ଟିକେ ଯିବା, ଟିକେ ବୁଲିକି ଆସିବା। ମୁଁ ଟିକେ ଭିଡ଼ିଓ କରିବି, ତାକି ଯେଉଁମାନେ ଆସିପାରୁନାହାନ୍ତି ସେମାନେ ମୋ ଭିଡ଼ିଓ ଥ୍ରୁରେ ଦେଖିଦେବେ ପଲ୍ଲୀଶ୍ରୀ ମେଳା କେମିତି କ'ଣ ହେଉଛି। ତ ଚାଲନ୍ତୁ ଯିବା। ଆଉ ଏଥର ମୁଁ ଶୁଣାଶୁଣି ତ ପଲ୍ଲୀଶ୍ରୀ ମେଳା ଯେ ଟିକେ ବହୁତ ମାନେ ବଡ଼ ଆକାରରେ ହେଉଛି, ବହୁତ ଭଲ ହେଉଛି। ଯାଇକି ସେଇଠି ଦେଖିବା କ'ଣ କ'ଣ ଜିନିଷ ସବୁ ଆସିଛି, କେମିତି କ'ଣ ମେଳା ହେଉଛି।
झूलूंगा।
वहाँ पे झूला नहीं है आदि।
मतलब?
नहीं।
मेले में तो झूला होता है ना।
ତ ଚାଲନ୍ତୁ, ଆପଣମାନେ ବି ଦେଖିବେ ଆଉ ମୁଁ ବି ଦେଖିବି କି ଏଥର କ'ଣ କ'ଣ ଅଛି ମେଳାରେ। ଚୈତ୍ର ପର୍ବ ଆଉ ଛଉ ଦୁଇଟା ଯାକ ଏକାଥରେ ପଡ଼ିଛି। ତ ଆମେ ବ୍ୟାକ୍ ସାଇଡ଼୍ରେ ଯେଉଁ ମାନେ ତାର ଗେଟ୍ ଅଛି, ସେଇ ଗେଟ୍ ପଟେ ଆମେ ଏଣ୍ଟ୍ରି କରିବୁ, କାହିଁକିନା ଫ୍ରଣ୍ଟ ପଟେ ବହୁତ ଭିଡ଼, ଯାଇହେବନି। ଆଉ ରୋଡ଼ ସାଇଡ଼୍ରେ ଦେଖୁଛନ୍ତି କେତେ ମାନେ ଦୋକାନ ବଜାର ସବୁ ବସିଛି, ବହୁତ ଲୋକ ବି ଆସୁଛନ୍ତି, ଭିଡ଼ ହେଉଛି। ତ ଚାଲନ୍ତୁ ଏବେ ଯିବା, ଆଉ ମୁଁ ଆପଣଙ୍କୁ ଭିତରେ ଦେଖାଉଛି କେମିତି କ'ଣ ସବୁ। ଟାଟୁ ଦୋକାନ। ବହୁତ ଦିନ ପରେ, ମାନେ 2 ବର୍ଷ ପରେ ମେଳା ପଡ଼ିଛି ନା, ତ ଆଉ ବହୁତ ବଡ଼ ଜାଗା, ସେଥିପାଇଁ ବହୁତ ଭିଡ଼। ଏଇଟା ହେଉଛି ଆମ ବାରିପଦାର ଛଉ ପଡ଼ିଆ, ଆଉ ଏଇଟା ଷ୍ଟେଜ୍। ଏଇଠି ବହୁତ ସାରା ପ୍ରୋଗ୍ରାମ ହୁଏ। ଫୁଡ ଷ୍ଟଲ୍ ବି ବହୁତ ସାରା ପଡ଼ିଛି। ଏବେ ଏଇଠି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଚାଲିଛି। ଯେଉଁ ଛଉ ନାଚ ହେଇଥିଲା, ତାର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଚାଲିଛି। ତ ଏପଟେ ସବୁ ଖାଇବା ଷ୍ଟଲ୍ ଗୁଡ଼ାକ ଅଛି।
କରିବା ନାହିଁ, ଷୋଡ଼ଶ ପଦ୍ମ କରିବା ଚୈତ୍ର ପର୍ବ।
ଏଇଟା ପଲ୍ଲୀଶ୍ରୀ ମେଳାର ବ୍ୟାକ୍ ଗେଟ୍ ଯେଉଁ ଦେଖାଉଥିଲି ମୁଁ। ଏଇଟା ହେଉଛି ପଲ୍ଲୀଶ୍ରୀ ମେଳା। ଆମେ ଏବେ ଏଣ୍ଟ୍ରି କରିବୁ ବ୍ୟାକ୍ ଗେଟ୍ ଦେଇକି। ପଲ୍ଲୀଶ୍ରୀ ମେଳା, ପଲ୍ଲୀଶ୍ରୀ ୱାର୍ଡ଼ଟାରୁ ତ ଆପଣମାନେ ଜାଣିପାରୁଥିବେ, ପଲ୍ଲୀଶ୍ରୀ ମାନେ ଆମର ଗାଁରେ ସବୁ କ'ଣ କ'ଣ ଜିନିଷ ତିଆରି ହେଉଛି, ହ୍ୟାଣ୍ଡମେଡ଼୍ ଜିନିଷ ସବୁ, ଆଉ ଗାଁରେ କେମିତି ଚାଷବାସ ହୁଏ, ଏଇସବୁ ବିଷୟରେ। ମାନେ ସବୁ ପ୍ରକାର ଚାଷ, ଖାଲି ଯେଉଁ ଧାନ ଗହମ ଏଗୁଡ଼ାକ ନୁହେଁ, ମାନେ ପଶୁ ଚାଷ ସବୁ ପ୍ରକାର କେଉଁ ଭଳିଆ ହୁଏ, ଆଉ ତାଙ୍କର ଜିନିଷରୁ ସେମାନେ କେଉଁ ଭଳିଆ ନୂଆ ନୂଆ ମାନେ ପ୍ରଡ଼କ୍ଟ ତିଆରି କରନ୍ତି, ସେ ସବୁ ବିଷୟରେ ଏଇଠି ମାନେ ଟିକେ ଟିକେ ସେମାନେ ମାନେ କ'ଣ କହିବି, ଟିକେ ଟିକେ ଆଇଡ଼ିଆ ଦେଇଛନ୍ତି। ପ୍ରତ୍ୟେକଟା ଷ୍ଟଲ୍ରେ ଆପଣ କିଛି ନା କିଛି ଅଲଗା ଦେଖିବା ପାଇଁ ପାଇବେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ସେମାନେ ସବୁ ଏଥର ଷ୍ଟଲ୍ ପକାଇଛନ୍ତି, କ'ଣ କ'ଣ ଜିନିଷ ଆଣିଛନ୍ତି ସବୁ, ସେ ସବୁ ବିଷୟରେ ଡିଟେଲ୍ସରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓଟାରେ ଦେଖେଇବି।
ବାଉଁଶରେ, କାଠରେ ବିଭିନ୍ନ ପ୍ରକାର ମାନେ ଜିନିଷ ତିଆରି କରିକି ସେମାନେ ଆଣିଛନ୍ତି। ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି, ଦେଖିଲେ ପୁରା ଖୁସି ଲାଗିବ। ତ ଆପଣଙ୍କୁ ମୁଁ ଏଠି ଦେଖାଉଛି। ଏସବୁର ପ୍ରାଇସ୍ ତ ସେଠି ସେମାନେ କିଛି ମେନସନ୍ କରିନଥିଲେ ଆଉ ମୁଁ ବି ତାଙ୍କୁ ପଚାରିନି, କିନ୍ତୁ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଥିଲା ସେସବୁ। ଗୋଟେ ଷ୍ଟଲ୍ରେ ସେଠି ସମ୍ବଲପୁରୀ ଶାଢ଼ୀ ବହୁତ ସୁନ୍ଦର ସୁନ୍ଦର ବିକ୍ରି ହେଉଥିଲା। ମୁଁ ସେଇଠି ପଚାରିଥିଲି, ଖାଲି ଶାଢ଼ୀର ଦାମଟା ପଚାରିଥିଲି, ମୋତେ କହିଥିଲେ 6500 ଟଙ୍କା। ସମ୍ବଲପୁରୀ ଯେଉଁ ଆମର ପଶାପାଲି ଡିଜାଇନ୍ ସମ୍ବଲପୁରୀ, ସେଇ ଡିଜାଇନଟା ତ ସବୁଠୁ ବେଶୀ ଫେମସ୍ ନା। ତ ସେଇ ଡିଜାଇନର ଗୋଟେ ସିମ୍ପଲ୍ ଶାଢ଼ୀ ଥିଲା, ତ ପଚାରିଥିଲି, କହିଥିଲେ 6500। ତା ଉପରେ ଆଉ ଗୋଟେ ଶାଢ଼ୀ ଥିଲା, ସେଠି ଆଉ ଜଣେ ଲେଡ଼ିଜ୍ ପଚାରିଲେ, ତ ସେଇ ଶାଢ଼ୀର ପ୍ରାଇସ୍ ଥିଲା 8200 ସମଥିଙ୍ଗ ଏମିତି କହିଥିଲେ। ଏଇଠି ଦେଖିପାରୁଥିବେ, ବହୁତ ସାରା ସୋଫା ସେଟ୍ ଆସିଛି ନା। ସୋଫା ସେଟ୍, ଡାଇନିଂ ଟେବୁଲ୍ ସବୁ କାଠରେ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ହେଇଛି, ଆସିଛି ଏଥର। ସମସ୍ତେ ମାନେ ଲୋକମାନେ ଯାଉଥିଲେ ସେଠି ଦେଖୁଥିଲେ, ତ ଆମେ ବି ଗଲୁ ଆଉ ଦେଖିଲି, ମାନେ ମୁଁ ଦେଖିଲି କି ବହୁତ ସୁନ୍ଦର ଡିଜାଇନ୍ ହେଇଛି ସେସବୁ। ବଟ୍ ସେଇଠି ବି ପ୍ରାଇସ୍ ସେମିତି କିଛି ମେନସନ୍ ନଥିଲା କି ସେଇଠି କିଏ ଲୋକ ବି ସେମିତି ନଥିଲେ ଯେ କାହାକୁ ପଚାରିକି ବୁଝିବା ଯେ କେତେ କ'ଣ ରେଟ୍ ସବୁ ରଖିଛନ୍ତି।
ସୋ ଆମର ପଲ୍ଲୀଶ୍ରୀ ମେଳା ବୁଲା ସରିଲା। ମୁଁ ଏଣ୍ଟାୟାର ମେଳାଟା ପୁରା ଆପଣଙ୍କୁ ବୁଲେଇକି ଦେଖେଇଦେଲି। ଯଦି ଆପଣମାନେ ଆସି ପାରିନାହାନ୍ତି, ତ ମୋ ମେଳା ଥ୍ରୁରେ ଦେଖି ନିଅନ୍ତୁ କ'ଣ କ'ଣ ମେଳାରେ ଚାଲିଛି। କେମିତି ଲାଗିଲା ମେଳାଟା ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଦି ତାର କହୁଛି କି ଏତେ ଜଲ୍ଦି ମେଳା ବୁଲା ସରିଗଲା। ତ ଚାଲନ୍ତୁ ଯିବା ଏବେ ଟିକେ ଛଉ ପଡ଼ିଆ ଆଡ଼େ ଯିବା, ଛଉ ନାଚ ହେଉଛି ସେଠିକେ ଦେଖିବା, ତାପରେ ଯିବା ଘରକୁ। ଏଠି କାଠର ମାନେ ସୋଫା ସେଟ୍, ଡାଇନିଂ ଟେବୁଲ୍ ବହୁତ ସୁନ୍ଦର ସୁନ୍ଦର ଆସିଛି। ଆଉ ସେଇଠି ଆମେ ଯେତେବେଳେ ବସିଥିଲୁ, ଗୋଟେ ବଢ଼ିଆ ଭଲ ମାନେ କ'ଣ କହିବି, କ'ଣ ସେଇଟା କୁହାଯିବ?
କମ୍ପ୍ଲିମେଣ୍ଟ।
ହଁ, କମ୍ପ୍ଲିମେଣ୍ଟ ଜଣଙ୍କ ପାଖରୁ ମିଳିଲା ଯେ ସେମାନେ ମୋ ଭିଡ଼ିଓ ଦେଖନ୍ତି। ତ ଶୁଣିକି ବହୁତ ଖୁସି ଲାଗିଲା। ୟୁଟ୍ୟୁବରମାନଙ୍କ ପାଇଁ ଆଉ କ'ଣ, ସେଇଟା ହିଁ ତ ସବୁଠୁ ବଡ଼ ଜିନିଷ ନା, ତାଙ୍କ ଭିଡ଼ିଓ ଲୋକମାନେ ଦେଖିବେ, ପସନ୍ଦ କରିବେ। ତ ତାଙ୍କ ସହିତ ଦେଖା ହେଲା। ତୁମକୁ କେମିତି ଲାଗିଲା କୁହ ନା?
ସେଲିବ୍ରିଟିର ହଜବେଣ୍ଡ ଫିଲ୍ ହେଲା।
ତ ଠିକ୍ ଅଛି, ଆମେ ଏବେ ଯାଉଛୁ ଛଉ ପଡ଼ିଆ ଆଡ଼େ, ଟିକେ ଦେଖିବା ଯଦି ଛଉ ନାଚ ଷ୍ଟାର୍ଟ ହେଇଥିବ ଟିକେ ଦେଖିବା, ନହେଲେ ଘରକୁ ପଳେଇବା।
ତ ଆଜିକା ଭିଡ଼ିଓଟା ବାସ୍ ଏତିକି ଥିଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ପଲ୍ଲୀଶ୍ରୀ ମେଳା ବୁଲିକି କେମିତି ଲାଗିଲା ନିଶ୍ଚୟ ଜଣାଇବେ କମେଣ୍ଟରେ। ଛଉ ନାଚ ଦେଖିକି କେମିତି ଲାଗିଲା? ଛଉ ନାଚ ଆକ୍ଚୁଆଲି ଆଜି ଲାଷ୍ଟ ଥିଲା, ଆଉ ନାହିଁ। ତେଣୁକରି ପଲ୍ଲୀଶ୍ରୀ ମେଳା ରହିବ ଆଉ 2 ଦିନ, 15 ତାରିଖ ପର୍ଯ୍ୟନ୍ତ ରହିବ, କିନ୍ତୁ ଛଉ ନାଚ ଆଉ ଆଜି ଲାଷ୍ଟ ତା'ର ଡେଟ୍ ଥିଲା। ତ ବାସ୍, ଏଇ ଭିଡ଼ିଓଟା ତ ଏଇଭଳିଆ ଥିଲା। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, bye bye, take care. ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ବି କରିବେ।